Hello guys, welcome back to my YouTube channel. ମୁଁ ପପୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ଟ୍ରିପ୍। ତ ଆପଣମାନେ ଜାଣିଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ମୁଁ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ବୁଲେଇ ନେଇକି ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲାଏ। ତ ଆଜିର ଆମର ଅଛି ଆମ ଗାଁର ଆଜି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ଆଉ ଯାତ୍ରାର ଆଜି କିଛି ସ୍ପେଶାଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଛି। ତ ଚାଲନ୍ତୁ ଆଜି ଯାତ୍ରାକୁ ଏନ୍ଜୟ କରିବା ଆଉ ଯାତ୍ରାର ଆଲମ ଟିକେ ଦେଖିବା, ମା କେମିତି ଆଜି ମନ୍ଦିରକୁ ଯାଉଛନ୍ତି। ତ ଚାଲନ୍ତୁ, କିପ୍ ୱାଚିଂ, ମୁଁ ଯାତ୍ରା ଆପଣଙ୍କୁ କଣ୍ଟିନ୍ୟୁ କରୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣ ଝଲକ ମା ବୁଢ଼ୀ ଠାକୁରାଣୀଙ୍କର ପାଇସାରିବେଣି। ତ ଆପଣଙ୍କୁ କେମିତି ଲାଗିଲା ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିକି? ତ ଫ୍ରେଣ୍ଡସ୍, ଆଶା କରେ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଯାତ୍ରା ଯେଉଁଟାକି ମା ବୁଢ଼ୀ ଠାକୁରାଣୀଙ୍କର ଗୋଟିଏ ବର୍ଷରେ ଥରେ ମାତ୍ର ଯାତ୍ରା ଆସେ, 3 ଦିନ ପାଇଁ ଏ ଯାତ୍ରା ଲାଗେ। ଆଉ ମାର୍ଗଶିରମାସ ଶେଷ ଗୁରୁବାର ଯାତ୍ରାଟି ଆରମ୍ଭ ହୋଇକି ଶନିବାରରେ ସେ ଯାତ୍ରା ଶେଷ ହୁଏ, 3 ଦିନ। ଆଉ ନେକ୍ସଟ ଇୟର୍ଠୁ ପ୍ଲାନ୍ ଅଛି କି 4 ଦିନର ଯାତ୍ରା ହେବ। ତ ତଥାପି ଚାଲନ୍ତୁ, ଆମେ 3 ଦିନର ଯାତ୍ରା କିଛି ଝଲକ ଉପରେ ପାଇବା। ତ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଏତେ ଯେ ସୁନ୍ଦର ଥାଏ, ତାର ଆଲମ ଯାତ୍ରାଟି ବହୁତ ସୁନ୍ଦର ଥାଏ। ତ ଏଇ ଯେଉଁଟାକି ଆମର କିଛି ପାରମ୍ପରିକ ଯେଉଁ ନୃତ୍ୟ, ଯେଉଁଟାକି ଓଡ଼ିଶାର ଐତିହ୍ୟ, ଏଇ ନୃତ୍ୟ ମାନେ ପୁରୀରୁ ଆମେ ପିପିଲିରୁ ତାଙ୍କୁ ଡକେଇଥିଲୁ, ସେମାନେ ଆସିକି ପିପିଲିରୁ ପହଞ୍ଚିଥିଲେ। ଆଉ ଦେଖନ୍ତୁ କେଉଁ ସୁନ୍ଦର କଳା ଆଉ ସୁନ୍ଦର ଭଙ୍ଗୀରେ ନୃତ୍ୟ କରୁଛନ୍ତି, ଭଗବାନଙ୍କୁ ପରିବେଷଣ କରୁଛନ୍ତି। ତ ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି ଏଇ ଛଉ ନୃତ୍ୟ, କିମ୍ବା ୟାକୁ ଛଉ ତ ନୃତ୍ୟ ନୁହେଁ, ୟାକୁ କ'ଣ କୁହାଯାଏ ମୁଁ ଆକ୍ଚୁଆଲି ଏତେ ଡିଟେଲ୍ସରେ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗୁଥାଏ। 6ଟି ଏଇ ଟାଇପ୍ର ଆସିଥିଲେ ପ୍ରତିମୂର୍ତ୍ତି ଠାକୁରଙ୍କର, ଆଉ ବହୁତ ମାନେ ସୁନ୍ଦର ଭାବରେ ପରିବେଷଣ କରୁଥିଲେ। ଫ୍ରେଣ୍ଡସ୍, ୟା ପରେ ପରେ ଆମର ଗୋଟିଏ ସାଉଣ୍ଡର, ମାନେ ଯେଉଁଟାକି ଡିଜେ, ଯେଉଁଟାକୁ ଆମେ କମନଲି ସମସ୍ତେ କହନ୍ତି, ତ ଡିଜେର ଥିଲା, ଯେଉଁଟାକି ଟୁଟୁ ଡିଜେ ଆସିଥିଲା ଆମ ଲୋକାଲି ଗୋଟେ ଡିଜେ। ସେ ଲୋକାଲରେ ଆମର ଛୋଟ ମୋଟ କଲ୍, ଛୋଟ ମୋଟ ନୁହେଁ, ଭଲ ଭଲ କଲ୍ ସବୁ ପାଆନ୍ତି। ତ ତଥାପି ଛୋଟିଆ ସାଉଣ୍ଡଟେ, କିନ୍ତୁ ଆମର ଗାଁରୁ ଛୋଟ ମୋଟ ପୂଜା ପର୍ବାଣୀରେ ସେ ଯେହେତୁ ଆମ ଲୋକାଲି ସବୁ ଛୋଟ ପୂଜା କରନ୍ତି, ତ ସେଇଥିଲାଗି ଏଇଟା ତାଙ୍କ ରିକ୍ୱେଷ୍ଟ ଥିଲା କି ଏଇ ଯାତ୍ରାରେ ବି ମୁଁ ମୋ ସାଉଣ୍ଡକୁ ମାନେ ଜଏନ୍ କରେଇବି। ତ ସେଇଥିଲାଗି ତାଙ୍କୁ ଡକାଯାଇଥିଲା, ସେ ସାଉଣ୍ଡ ଆସିଥିଲା। ତା ସହିତ ଏଇଟା ଆମର ଭାଙ୍ଗଡ଼ା, ଯେଉଁଟାକି ପଞ୍ଜାବୀ ଭାଙ୍ଗଡ଼ା କୁହାଯାଏ, ତା ସହିତ ସମ୍ବଲପୁରୀ ଦୋଲଦୋଲିଆ ବାଜା, ତ ଲୋକାଲି ଆପଣ ଯାହା ବି କହୁଥିବେ, ତ ୟାକୁ ଡକାଯାଇଥିଲା। ଆଉ କିଛି ଆସିଥିଲେ ଚାନ୍ଦୁଆ ଦଳ, ଯେଉଁମାନେ କି ଛେଣ୍ଡିପଦାରୁ ଆସିଥିଲେ ଚାନ୍ଦୁଆ। ସେ ଚାନ୍ଦୁଆ ଧରିକି ମାଆଙ୍କ ଆଗରେ ଆଲମ ଯେଉଁ ଯାଉଛି, ମାଆଙ୍କ ଆଲମରେ ସେ ଜଏନ୍ କରିଥିଲେ। ବହୁତ ସୁନ୍ଦର ଲାଗୁଥାଏ, ଦୁଇ ପାର୍ଶ୍ୱରେ ପୁରା ଚାନ୍ଦୁଆ ଧରିକି ଠିଆ ହେଇଥାନ୍ତି। ତା ସହିତ ତା ସାମ୍ନାରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଉ ଆପଣଙ୍କୁ ଆଗକୁ ନେଇକି ଦେଖାଉଛି, ସାମ୍ନାରେ ଆମର ଆକ୍ଚୁଆଲି ଆସିଥିଲେ କିଛି ଘଣ୍ଟୁଆ ଦଳ, ଯିଏକି ସେଇ ଅନୁଗୁଳର କେଉଁ ଲୋକେସନରୁ ଆସିଥିଲେ ମୁଁ ଏତେ ଡିଟେଲ୍ସ ଜାଣିନି, କିନ୍ତୁ ସେ ଘଣ୍ଟୁଆ ଦଳ ଆସିଥିଲେ, ସେ ଘଣ୍ଟ ବଜାଉଥିଲେ, ବହୁତ ସୁନ୍ଦର ଲାଗୁଥାଏ ଘଣ୍ଟୁଆ। ଆଉ ତା ତଳେ ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ବର୍ତ୍ତମାନ ଥିଲେ ପାଇକ ଖେଳ। ତା ସହିତ ତା ଲାଷ୍ଟରେ ଆସୁଛନ୍ତି ମାଆଙ୍କ ଆଲମ, ଯେଉଁଥିରେ କି ମାଆଙ୍କ ଭାର ନେଇକି ମାଆଙ୍କ ମୁଖ୍ୟ ପୂଜକ ଯିଏକି ଦେହୁରୀ, ସେ ମାଆଙ୍କୁ ମାନେ ତାଙ୍କ ଯେଉଁ କାନ୍ଧ ଭାରରେ ମାଆଙ୍କର ଭୋଗ, ମାଆଙ୍କର ଫୁଲହାର, ମାଆଙ୍କର ଯେତେ ମାନେ ମାଆଙ୍କ ମନ୍ଦିରକୁ ଯେଉଁ ଭାରଟି ଯାଏ, ସେଇ ଭାରଟି ନେଇକି ମୁଖ୍ୟ ପୂଜକ ଶ୍ରୀ ବିରଞ୍ଚି ନାରାୟଣ ଦେହୁରୀ, ଯିଏ ତାଙ୍କୁ ମାନେ କାନ୍ଧ ଦେଇଥିଲେ, ଦେଇକି ଆମ ଗାଁର କିଛି ଯୁବକ ଯିଏକି ଖଣ୍ଡା ଧରିଛନ୍ତି, ତା ସହିତ ମାଆଙ୍କ ଆଲମକୁ ଆଗକୁ ପରିବେଷଣ ମାନେ ଆଗକୁ ନେଇଯାଉଛନ୍ତି। ତ ଦେଖନ୍ତୁ ଆମ ପାଇକ ଖେଳ, ଯେଉଁଟାକି ଆମ ଗାଁର ପାଇକ ଆଖଡ଼ା ଅଛି ଗୋଟେ, ତ ତାଙ୍କ କିଛି ଛୋଟ ଛୋଟ ପିଲାମାନେ ପାଇକ ଖେଳ ପରିବେଷଣ କରିଥିଲେ, ବହୁତ ସୁନ୍ଦର ଲାଗୁଥାଏ। ତା ସହିତ କିଛି କୁନି କୁନି ପିଲା ଡିଜେରେ ଏନ୍ଜୟ କରୁଥିଲେ। ଆଉ ଏଇ ଟାଇପ୍ର ଥିଲା ଆମ ଗାଁର ଆଲମ। ଆଉ ଏଇଟା ଦେଖନ୍ତୁ ଆମ ଗାଁ ଛକ, ଛକ ଉପରେ ବର୍ତ୍ତମାନ ଲିପିକି ମା ଯେଉଁ ଆସି ମାଆଙ୍କୁ ଭୋଗ ଦେବା ପାଇଁ ନୂଆ ଲୁଗା ତାକୁ ତଳେ ପକେଇଛନ୍ତି। ବହୁତ ସୁନ୍ଦର ଲାଗୁଥାଏ ଆକ୍ଚୁଆଲି ଦେଖିବା ପାଇଁ। ବହୁତ ସାରା ଭିଡ଼ ବି ହେଇଗଲା। ଗଲାବେଳେ ଦେଖନ୍ତୁ ଆପଣ ଦେଖିଥିବେ ବହୁତ ଖାଲି ଥିଲା, କିନ୍ତୁ ଏବେ ଜଷ୍ଟ ଟିକେ ବାଟ ଆଲମ ଆସିଛି, ବହୁତ ସାରା ଲୋକ ଛକ ଉପରେ। ଏଇଟା ଆମ ପାଇକ ପୁରୁଣା ଗ୍ରାମର ଗୋଟିଏ ଛକ, ଯେଉଁଟା ଛକ କହନ୍ତି, ମାର୍କେଟ କହନ୍ତି, ମାର୍କେଟ ପ୍ଲେସ୍। ତ ମାର୍କେଟ ଉପରେ ବହୁତ ସାରା ଲେଡ଼ିଜ୍ ଆଉ ବହୁତ ସାରା ଲୋକ, ପାଖାପାଖି ସବୁ ଗାଁର ଲୋକ ସବୁ ଅପେକ୍ଷା କରିଛନ୍ତି ମା ଆସିବେ। ମାଆଙ୍କ ଆଲମ ଗଲା ପରେ ପରେ ଯାତ୍ରାକୁ ସବୁ ଲୋକ ଛୁଟି ଯାଆନ୍ତି। ଆଉ ଯାତ୍ରା ଗାଁର ଶେଷରେ ଅରା ଯେଉଁ ପାହାଡ଼ ତଳେ ମାଆଙ୍କ ମନ୍ଦିର, ସେଇ ମନ୍ଦିର ନିକଟରେ ଯାତ୍ରା, ବଡ଼ ଯାତ୍ରା ହୁଏ 3 ଦିନ ଧରି। ଦୋକାନ ବଜାର ସବୁ, ମୀନା ବଜାର, ସେଇ ଟାଇପ୍ର ଛୋଟ ଛୋଟ ସବୁ ଷ୍ଟଲ୍ ଲୋକାଲି ଯେତେ ବି ଅଛନ୍ତି, ମାନେ ଆପଣ ଭାବୁଥିବେ କିଛି ନାହିଁ, କିନ୍ତୁ ଦେଖନ୍ତୁ, ମାନେ ଲୋକାଲି ଯେତେ ଅଛନ୍ତି, ଛୋଟ ମୋଟ ଯେଉଁଠି ବି ଯାତ୍ରା ହୁଏ, ସେମାନେ କ'ଣ କରନ୍ତି, ତାଙ୍କ ଷ୍ଟଲ୍ ନେଇକି ଖୋଲନ୍ତି ଆଉ ସେଇଥିରୁ କିଛି ପଇସା ପାଇକି ତାଙ୍କ ମାନେ ପରିବାର ଚାଲେ। ତ ସେଇ ଟାଇପ୍ର ମାନେ ବହୁତ ଭିଡ଼ ବି ଥିଲା, ଭଲ ଥିଲା। ଏଇ ଟାଇପ୍ର ଯାତ୍ରା ଆମ ଗାଁ ଯାତ୍ରା ହେଇଥିଲା। ଆଉ ଏଇଠି ବହୁତ ଭିଡ଼ରେ ବହୁତ ସାରା ଲୋକ ଯାତ୍ରାକୁ ଏନ୍ଜୟ କରିବା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। କାହିଁ କେତେ ଦୂରେ କାମ କରୁଥାନ୍ତି, ମାନେ ରାଜ୍ୟ ବାହାରେ ବି କରୁଥାନ୍ତି, ସେମାନେ ଆସିକି ଜଏନ୍ କରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଲମକୁ ମୁଁ କ୍ରସ୍ କରିକି ବର୍ତ୍ତମାନ ଗାଁର ଭିତର ଦେଇକି ମୁଁ ବର୍ତ୍ତମାନ ଯାଉଛି ଯାତ୍ରା ଆଡ଼େ। ତ ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟିଏ ତୋରଣ, I love Pipikot ତୋରଣ ଲାଗିଛି, ତା ଆଗରେ ଫୁଲ ଗେଟ୍ ଲାଗିଛି। ଏଇ ଫୁଲ ଗେଟ୍ ବାଁ ପାଖରେ ଆମର ଯିଏ ଅଛନ୍ତି ମୁଖ୍ୟ ପୂଜକ, ତାଙ୍କ ଘରେ ମା ବୁଢ଼ୀ ଠାକୁରାଣୀଙ୍କର ଭାର ବାହାରିଲା। ଏଇଟା ମା ଡାଳଖାଇଙ୍କ ମନ୍ଦିର। ତ ବର୍ତ୍ତମାନ ମୁଁ ଦେଖନ୍ତୁ ସର୍ଟକଟ୍ ରାସ୍ତା, ଯେଉଁଟାକି ଆମର ଏଇ ପିଚୁ ରୋଡ଼ ଦେଇକି ଆଗକୁ ଗଲେ ଆପଣ ଆଗଠେ ଗେଟ୍ ଅଛି, ସେଇ ଗେଟ୍ରୁ ଲେଫ୍ଟ ଗଲେ ଆପଣ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯାଇପାରିବେ। ତ ଏଇଟା ଆମର ମାନେ ସର୍ଟକଟ୍ ରାସ୍ତା। ଆମେ ଏଇ ସର୍ଟକଟ୍ରେ ଆକ୍ଚୁଆଲି ବହୁତ ସାରା ଗାଡ଼ି ବି ଯାଏ। ତ ବର୍ତ୍ତମାନ ମୁଁ ଆସିକି ମା ବୁଢ଼ୀ ଠାକୁରାଣୀ ଯାତ୍ରା ମନ୍ଦିର ପାଖରେ ପହଞ୍ଚି ସାରିଛି। ମାର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ସାଜସଜ୍ଜା ହେଇଛି। ଆକ୍ଚୁଆଲି ଏଇ ମୁଖ୍ୟ ଫାଟକ, ଯେଉଁଟାକି ମୁଖ୍ୟ ଦ୍ୱାର, ସେଇ ମୁଖ୍ୟ ଦ୍ୱାରଟା ଆକ୍ଚୁଆଲି ଏବେ ଏଇ ବର୍ଷ 2023ରେ, ମାନେ ନେକ୍ସଟ ଇୟର, ଆଗାମୀ 2-3 ମାସ ପରେ ତାକୁ ରତ୍ନମୁଦ ମାରାଯିବ। ଆଉ ଏଇଟା ଦେଖନ୍ତୁ ମଣ୍ଡପ, ଯେଉଁ ମଣ୍ଡପ ଉପରେ ଆମର ଯଜ୍ଞ ଚାଲିଛି। ମା ଅଷ୍ଟଲକ୍ଷ୍ମୀ ବା ମା ବୁଢ଼ୀ ଠାକୁରାଣୀଙ୍କ 3 ଦିନ ଧରି ଯଜ୍ଞ ଚାଲିବ। ଏଠି ବାହାରୁ ମୁଖ୍ୟ ମୁଖ୍ୟ ପୂଜକ ଆସିଛନ୍ତି। ସେମାନେ 3 ଦିନ କଣ୍ଟିନ୍ୟୁଅସଲି ଆମର ପୂଜା ଯଜ୍ଞରେ ଆହୁତି କରାଚାଲିବ। ମାଙ୍କ ନାମ ମାନେ ସବୁ ଦେବାଦେବୀଙ୍କ ଉପରେ ହୋମ ଯଜ୍ଞରେ ପୂଜା କରାଯିବ। ତ ବହୁତ ସୁନ୍ଦର ଭାବରେ ଆକ୍ଚୁଆଲି ଯଜ୍ଞଟି ହୁଏ। ଯଜ୍ଞ ସହିତ ଆମ ଗାଁ ଯାତ୍ରାରେ ବହୁତ ସାରା ଦୋକାନ ସବୁ ପଡ଼େ, ଦୋକାନ ପଡ଼େ। ସାଙ୍ଗସାଥି ଯିଏ ଯୁଆଡ଼େ ବି ଥାଆନ୍ତୁ, ଯାତ୍ରାକୁ ଆସନ୍ତି, ଦେଖା ହୁଏ, ବହୁତ ମଜା ଲାଗେ ଫ୍ରେଣ୍ଡସ୍। ତ ଆପଣଙ୍କ ଗାଁରେ ବି ଯେଉଁଠି ବି ଯାତ୍ରା ହେଉଥିବ, ଆପଣ ଜାଣିଥିବେ କେଉଁ ଭଳିଆ ଲାଗେ ଯାତ୍ରା ବୁଲିଲେ। ତ ଆଜିର ଯାତ୍ରା ପ୍ରଥମ ଯାତ୍ରା। ବର୍ତ୍ତମାନ ଆଲମ ଆସିଛି, ତ ଆଲମ ଯାଇଛି ସେପାଖେ ବୁଲିକି ଗାଁ ପାଇକ ପୁରୁଣାକୋଟ, ବ୍ରାହ୍ମଣ ପୁରୁଣାକୋଟ ଆଉ ନଣ୍ଡେଇଲ ଦେଇକି ଆମର ଗୋଟେ ନଦୀ ବା ଯୋଡ଼ ଅଛି, ତାକୁ କ୍ରସ୍ କରିକି ମା ବୁଢ଼ୀ ଠାକୁରାଣୀ ମନ୍ଦିର ଠିକି ପ୍ରବେଶ କରିବେ ମାଙ୍କ ଆଲମ। ତ ସେ ପାଖେ ଆଲମ ଯାଇଛି, ବୁଲିକି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ କିଛି କୁନି କୁନି ପିଲା ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ସାରା ଦୋଳି କିମ୍ବା ଚକ୍ରି କି କିଛି ବି ଆମର ଯାହା ବି ଅଛି, ସବୁଥିରେ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ତ ଯାତ୍ରାର ଆରମ୍ଭ ସମୟ, ସେଥିଲାଗି ବେଶୀ କିଛି ଭିଡ଼ ହେଇନି। ମୁଁ ଏଇ ହାଲକାରେ ହାଲକାରେ ଆପଣଙ୍କୁ ନେଇକି ପୁରା ଯାତ୍ରାଟି ବୁଲେଇ ଦେଉଛି। ଆପଣ ଦେଖନ୍ତୁ କେତେ ସାରା କୁନି କୁନି ପିଲା କେତେ ଖୁସି ମଜା ହେଉଛନ୍ତି। ଲୋକ ଆସୁଛନ୍ତି, ଯାତ୍ରାରେ ବୁଲୁଛନ୍ତି। ତାଙ୍କ ପରିବାରର କିଛି କୁନି କୁନି ପିଲାଙ୍କୁ ସେମାନେ ବି କାନ୍ଦିକି ଅଳି କରିକି ଯାଇକି ଦୋଳି ଖେଳି ଦେଉଛନ୍ତି। ସମସ୍ତେ ସେଇଥିରେ ମାନେ ନିଜର ଯାତ୍ରା ମଜା ନେଉଛନ୍ତି। ଆଉ ଛୋଟ ମୋଟ ସବୁ ଦୋକାନ ଥିଲା, କିଛି ଘର ସଜାଇବା ପାଇଁ ଫୁଲ, ଫଟୋ ଫ୍ରେମ୍, ଏଇ ଟାଇପ୍ର ଦୋକାନ ସବୁ ଥିଲା। ଘରକରଣା ଜିନିଷ ଯେମିତିକି ଆମର ସବୁ ବାସନ କୁସନ ଯାହା ବି କୁହନ୍ତୁ, ସବୁ କିଛି ଦୋକାନ ସବୁ ଲାଗିଛି। ଲୋକମାନେ ସବୁ କିଣାକିଣି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଟିକେ ଟିକେ ଗହଳି ହେବାକୁ ଲାଗିଲାଣି। ଲୋକ ବର୍ତ୍ତମାନ ଧୀରେ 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 ବହୁତ ସାରା ଲୋକ ଆସିବେ, ବହୁତ ଭିଡ଼ ହେଇଯିବ। ଆଉ ଦେଖନ୍ତୁ ଏଇ ବାସନ କୁସନ ଦୋକାନ କିମ୍ବା ଫୁଲ ଦୋକାନ ସାମ୍ନାରେ ଟିକେ ହାଲକା ଫୁଲକା ଲୋକ ଅଛନ୍ତି। ତ ୟା ପରେ ପରେ ଏତେ ସାରା ଲୋକ ଆସିବେ, ଆପଣ କିଛି ଆଉ ଫଟୋ କିମ୍ବା ଭିଡ଼ିଓଟି ବି ଭଲସେ ସୁଟିଂ କରିହେବନି। ତ ସେଥିଲାଗି ମୁଁ ଆକ୍ଚୁଆଲି ଯେମିତି ଆସିଲି ତ ଆପଣମାନଙ୍କ ପାଇଁ ସୁଟ୍ କରିନେଉଛି। ତ ବହୁତ ବଢ଼ିଆ ସୁନ୍ଦର ଥିଲା, ଲୋକଙ୍କ ଗହଳି, ବହୁତ ମଜା ନେଉଥିଲେ ଲୋକମାନେ। କିଏ କେଉଁଠି ଦେଖା ହେଇଗଲା, ଠିଆ ହେଇକି ଗପସପ କରୁଥିଲେ। ତା ସହିତ କିଛି ଫୁଡ଼ ଷ୍ଟଲ୍ରେ ବସିକି ଚାଟ୍ ହେଲା, ଚାଉମିନ ହେଲା, ଏଇ ଟାଇପ୍ର ଫୁଡ଼ ଷ୍ଟଲ୍ ସବୁ ଅଛି। ତ ଲୋକମାନେ ଖାଇ ପିଇକି ପେଟ ଭରିକି ଖୁସି ମଜାରେ ଯାତ୍ରାକୁ ଏନ୍ଜୟ କରିକି ଘରକୁ ଫେରିଯିବେ। ତ ଏଇ ଟାଇପ୍ର ଯାତ୍ରା, ମା ବୁଢ଼ୀ ଠାକୁରାଣୀ ଯାତ୍ରା ବର୍ଷରେ ଥରେ ଆସେ। ଆଉ ଆମର ଏଇ ପାରିକୁଳ ଅଞ୍ଚଳର ସମସ୍ତ ଲୋକ ତାକୁ ଅପେକ୍ଷା କରିଥାନ୍ତି। ବହୁତ ସୁନ୍ଦର ଲାଗେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ, ମୁଁ ଟିକେ ଯାତ୍ରାର ଏନ୍ଜୟ କରୁଛି, ଆପଣ ଭିଡ଼ିଓରେ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଯେତେବେଳେ ଯାଇ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କାହିଁକିନା ଆପଣ ସବସ୍କ୍ରାଇବ୍, ଗୋଟେ ସବସ୍କ୍ରାଇବ୍ରେ ଆମକୁ ବହୁତ ଖୁସି ଲାଗେ ଆଉ ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଆଣିବାକୁ ମୋର ବହୁତ ଇଚ୍ଛା ହେବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଧିକାରୁ ଅଧିକା ଲାଇକ୍। ଆଉ ଯଦି ଆପଣଙ୍କୁ କିଛି ଭଲ ଲାଗିଲା କି କିଛି ଭଲ ଲାଗିଲାନି, ତ ନିହାତି ମତାମତ କମେଣ୍ଟସରେ ଦେବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ତ ଫ୍ରେଣ୍ଡସ୍, ଯାତ୍ରାକୁ ଏନ୍ଜୟ କରନ୍ତୁ, ଆମେ ଶେଷ ପର୍ଯ୍ୟାୟରେ କଥା ହେବା।
ତ ଫ୍ରେଣ୍ଡସ୍, ଆପଣ ଶେଷରେ ବର୍ତ୍ତମାନ ଯାତ୍ରା ସରିବାକୁ ଆସିଲା। ବର୍ତ୍ତମାନ ଆମେ ଆସିକି ସନ୍ଧ୍ୟା ସମୟରେ ପହଞ୍ଚିଗଲେ ଆଉ କେତେ ଜଲ୍ଦି ଯାତ୍ରା 3 ଦିନ ସରିଗଲା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଯାତ୍ରା ପଡ଼ିଆ କିମ୍ବା ମା ମନ୍ଦିର ସାମ୍ନା ବହୁତ ଖାଲି ଖାଲି ଲାଗୁଛି, ପୁରା ଲୋକ ଗହଳି କମିଗଲା। ଆଉ ମୁଖଶାଳା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏବେ ନୂଆ ନୂଆ କାମ ହେଇଛି, ଯେଉଁଟାକି ଆମର ଫଗୁ ମାନେ ଫାଲ୍ଗୁନ ମାସର କେଉଁ ତିଥିରେ ମୁଁ ଜାଣିନି ଏକ୍ଜାକ୍ଟଲି, ତ ମାର୍ଚ୍ଚ ମାସରେ ଆକ୍ଚୁଆଲି ମୁଖଶାଳାର ରତ୍ନମୁଦ ଉତ୍ସବ ହେବ। ତ ଅଧିକାରୁ ଅଧିକା ଫ୍ରେଣ୍ଡସ୍ ଆପଣମାନେ ଆସିକି ଆମ ଏଇ ରତ୍ନମୁଦ ଉତ୍ସବରେ ଯୋଗଦାନ କରନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବହୁତ ଖାଲି ସମୟରେ ମାଆଙ୍କ ମନ୍ଦିର ଭିତରକୁ ଦର୍ଶନ କରିବାକୁ ନେଇଯାଉଛି। ଆଉ ଦେଖନ୍ତୁ କେମିତି ଲାଗୁଛି ମାଆଙ୍କ ରୂପ ଦେଖିକି ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣାନ୍ତୁ। ଆଉ ଯଦି ଆପଣ କେବେ ବୁଲି ଆସିନାହାନ୍ତି ମା ବୁଢ଼ୀଠାକୁରାଣୀ ମନ୍ଦିର, ତ ନିଶ୍ଚିନ୍ତ ଭାବରେ ଆସନ୍ତୁ ଆଉ ଦର୍ଶନ କରନ୍ତୁ ଆଉ ମାଆର ଆଶୀର୍ବାଦ ଲାଭ କରନ୍ତୁ ଫ୍ରେଣ୍ଡସ୍। ତ ମାଆଙ୍କର ଆକ୍ଚୁଆଲି କାହାଣୀ କହିଲେ ଆଜି ଭିଡ଼ିଓ ଲମ୍ବା ହେଇଯିବ, ତ ଆଉ ଦିନେ କେବେ ମୁଁ ଆପଣଙ୍କୁ ମାଆଙ୍କ ଡିଟେଲ୍ସ ଉପରେ ମାଆଙ୍କ କାହାଣୀ କହିବି, ମା କେମିତି ଆସିଲେ, କ'ଣ ହେଲା, ମାଆଙ୍କ ସବୁକିଛି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦର୍ଶନ କରିଦେଉଛି।
ଟିକେ ପରିଶ୍ରମ
ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱ ବହୁତ ସୁନ୍ଦର। ବର୍ତ୍ତମାନ ଟିକେ ଅନ୍ଧାର ଅଛି, ତ ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରିବି ନାହିଁ। ଚାଲନ୍ତୁ ଆମେ ଚତୁଃପାର୍ଶ୍ୱ ବୁଲିକି ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଅଧିକାରୁ ଅଧିକା ଲାଇକ୍ କରନ୍ତୁ ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ତ ନିହାତି ସେୟାର କରନ୍ତୁ।
ଆମ ୟୁଟ୍ୟୁବରେ ଛାଡ଼ିବା
ଆଉ ଏତେବେଳେ ଯାଏ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ଆପଣ କଞ୍ଜୁସି କରନ୍ତୁ ନାହିଁ, ସବସ୍କ୍ରାଇବ୍ ନିହାତି କରିକି ଆପଣ ଭିଡ଼ିଓକୁ ଏଣ୍ଡ କରନ୍ତୁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଓକେ ଫ୍ରେଣ୍ଡସ୍।
ଲୋକ ଗହଳି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ଆମେ ଆମ ଗାଁର ପାଇକପଣାର ମା ବୁଢ଼ୀଠାକୁରାଣୀ ଯାତ୍ରାର କିଛି 3 ଡେଜ୍ର ଯାତ୍ରା ଥିଲା ଆଉ ତାର କିଛି ମୁଁ କ୍ଲିପ୍ କଲେକ୍ସନ୍ କରିଥିଲି ଆପଣମାନଙ୍କ ପାଇଁ। କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ତ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦରୁ ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ଯାତ୍ରାଟି ଅନୁଷ୍ଠିତ ହେଲା। ତ ଫ୍ରେଣ୍ଡସ୍, ଯଦି ଆପଣ ଏତେବେଳେ ଯାଏ ଭିଡ଼ିଓଟି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଧିକାରୁ ଅଧିକା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Okay friends, bye bye, see you, have a nice day. Next time next ବ୍ଲଗ୍ରେ ଦେଖା ହେବା, ସେତେବେଳେ ବାଏ।